କନିକା ନ୍ୟୁଜ୍।
ନାଲି ଆପାଚି ଗାଡ଼ିରେ ଆସିଲେ ଆଉ ମୁହୂର୍ତ୍ତକ ମଧ୍ୟରେ ଝାମ୍ପି ନେଲେ 1.5 ଭରି ଓଜନର ସୁନା ଚେନ୍। ଇଏ ହେଉଛି ବାଘବଦା ସେବାସାହି ଗାଁର ଦୃଶ୍ୟ, ଆପଣମାନେ ଭଲ ଭାବରେ ଦେଖୁଛନ୍ତି। ଏଇ ଯେଉଁ ଘର ଦେଖୁଛନ୍ତି, ବୀଣାପାଣି ମଲ୍ଲିକ ଆଉ ରତ୍ନାକର ମଲ୍ଲିକଙ୍କ ଘର ଇଏ। ଏଇଭଳି ଦୁଇ ଜଣ ଡକାୟତ ନାଲି ଆପାଚି ଗାଡ଼ିରେ ଆସିଥିଲେ ଏବଂ ଯେମିତି ବୀଣାପାଣି ମଲ୍ଲିକ ଆସୁଛନ୍ତି, ସେମିତି ସେ ତାଙ୍କର ଗ୍ୟାସ୍ ସଫା କରୁଥିଲେ। ଏଠି ତାଙ୍କୁ ପ୍ରଥମେ ପଚାରିଥିଲେ ଯେ ଜଣେ ବନ୍ଧୁ ଘର ଚିହ୍ନେଇ ଦେବା ପାଇଁ। ଯେତେବେଳେ ସେ ବୃଦ୍ଧା ମହିଳା ବନ୍ଧୁ ଘର ଚିହ୍ନେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କ ବେକରେ ଥିବା ସୁନା ଚେନ୍, ଯାହାର ଓଜନ ପାଖାପାଖି 1.5 ଭରି ଓଜନର ସୁନା ଚେନ୍, ତାକୁ ଝାମ୍ପି ନେଇ ଯାଇଥିଲେ ଦୁଇ ଡକାୟତ। ମୁହୂର୍ତ୍ତକ ମଧ୍ୟରେ ଉଭାନ ହୋଇଯାଇଥିଲେ ରାଜକନିକା ଅଞ୍ଚଳରୁ। ତେବେ ଏନେଇ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି ମଲ୍ଲିକ ପରିବାର ତରଫରୁ। ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି CCTV ଫୁଟେଜର ଫଟୋ। ଏଇ ନାଲି ରଙ୍ଗର ଆପାଚି ଗାଡ଼ିରେ ଦୁଇ ଜଣ ଡକାୟତ ଆସିଥିଲେ ଏବଂ ପ୍ରଥମେ ସେ ବୃଦ୍ଧା ମହିଳାଙ୍କୁ ବୀଣାପାଣି ମଲ୍ଲିକ ଯିଏ ଅଛନ୍ତି ତାଙ୍କୁ କହିଥିଲେ ଜଣେ ବନ୍ଧୁ ଘର ଚିହ୍ନେଇ ଦେବା ପାଇଁ ଏବଂ ସେ ଚିହ୍ନେଇ ଦେଉଥିଲା ବେଳେ ତାର ସୁଯୋଗ ନେଇ ତାଙ୍କ ବେକରୁ ଝାମ୍ପି ନେଇଥିଲେ 1.5 ଭରି ଓଜନର ସୁନା ଚେନ୍। ତେବେ ଏଭଳି ଡକାୟତି ଘଟଣା ରାଜକନିକାର ନୂଆ ନୁହେଁ। କିଛି ଦିନ ପୂର୍ବରୁ ଜଣେ ଝିଅଙ୍କ ହାତରୁ ମୋବାଇଲ ମଧ୍ୟ ଝାମ୍ପି ନେଇଥିଲେ କିଛି ଡକାୟତ। ତେବେ ଏ ନେଇ ରାଜକନିକା ଥାନାରେ ଅଭିଯୋଗ ହୋଇଛି ବୀଣାପାଣି ମଲ୍ଲିକଙ୍କ ପରିବାର ତରଫରୁ। ତେବେ ଏପର୍ଯ୍ୟନ୍ତ ପୋଲିସ ଡକାୟତମାନଙ୍କର ସନ୍ଧାନ ପାଇନଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବନ୍ଧୁଙ୍କ ନାଁ ସେ କହିଥିଲେ, ସେ ବନ୍ଧୁକୁ ମଧ୍ୟ ପୋଲିସ ତଦନ୍ତ ଘରକୁ ଆଣିବା ପାଇଁ ଚେଷ୍ଟା ଚଳାଇଛି। ସେ ବନ୍ଧୁକୁ ମଧ୍ୟ ସନ୍ଦେହ ଘରକୁ ନିଆଯାଇଛି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୀଣାପାଣି।
ଏଇ ଗେଟ୍ ପାଖରେ ମୁଁ ଗ୍ୟାସ୍ଟା ଧୋଉଛି, ସେ ପିଲାଟା ଆସିକି ଡାକିଲା, କହିଲା ମାଉସୀ, ସେ ଟୁବୁଲାଙ୍କ ଘର ଟିକେ କେଉଁଟା କହିଦେବ। ଆଉ ମୁଁ ଗେଟ୍ଟା ଖାଲି ଟିକେ ଖୋଲିକି କହିଛି ସେଇ ଘରଟା ଏଇ ଦୁଇ ତିନିଟା ଘର ପରେ, ଏତିକି କହିଛି, ନେଇଗଲା। ଆଉ ଚେନ୍ଟା ଟାଣିନେଲା, ବେକରୁ ଚେନ୍ଟା ଛାଟିନେଲା।
କ'ଣ ନେଇଗଲା? କେତେ ଜଣ ପିଲା ଥିଲେ?
ଜଣେ ବାଇକ୍ରେ ବସିଥିଲା, ଆଉ ଜଣେ ଆସିଥିଲା ଏଇ ପାଖକୁ।
ଓହ୍ଲେଇକି ଆସିଲା ଗାଡ଼ିରୁ?
ହଁ, ଜଣେ ବସିଛି, ଆଉ ଜଣେ ଏଠିକି ଆସିଥିଲା।
ଆଉ ତେବେ ବାବଦରେ ଥାନାରେ ଇନଫର୍ମେସନ୍ କରିଛନ୍ତି?
ହଁ, ଦିଆହେଇଛି ଥାନାରେ।
କ'ଣ ହେଇଛି ଏପର୍ଯ୍ୟନ୍ତ?
କିଛି ତ କରିନାହାନ୍ତି, ଆସିନାହାନ୍ତି କିଛି। କ'ଣ କରୁଛି ମୁଁ ଆଉ ଜାଣିନି, ପୁଅ ଅଛି ସେଟା।
ମୁଁ ପ୍ରଥମେ ଗ୍ୟାସ୍ଟା ନେଇକି ଯାଉଥିଲି। ମୁଁ ଗ୍ୟାସ୍ ଘରେ ଓହ୍ଲାଉଛି, ଗୋଟେ ଆପାଚି ମୋତେ କ୍ରସ୍ କଲା। ତାପରେ ମୁଁ ଆଉ ଗାଡ଼ି କେତେ ଯାଉଛି, ଗଡ଼ିଗଲା। ମୁଁ ଗ୍ୟାସ୍ଟା ଦେଇଦେଇକି, ମା ସେ ଗ୍ୟାସ୍ ଟିକେ ଗୋବର ଲାଗିଥିଲା, ମା ଧୋଉଥିଲା, ମୁଁ ଥୋଇ ଦେଇକି ଗେଟ୍ ବନ୍ଦ ଅଛି, ମୁଁ ପଳେଇ ଆଇଲି। ମୁଁ ଆସିକି ଜଷ୍ଟ ବଜାର ହେଇଛି, ମା ଫୋନ୍ କଲା ଯେ ସେଇ ଆପାଚି ଯେଉଁ ଠିଆ ହେଇଥିଲା ସେ ଆଇଲେ। ମା କହିଲେ, ପଚାରିଲେ ଆମ ଘର ପାଖରେ ଗୋଟେ ଲୋକ ଟୁବୁଲାଙ୍କ ଘର କେଉଁଠି? ମା କହିଲେ ଗୋଟେ ଘର ଛାଡ଼ିକି। କହିଲା ଟିକେ କହୁନାହାନ୍ତି କେଉଁ ପଟଟା? ମା କହିଲେ ଜଷ୍ଟ ଗେଟ୍ଟା ଖୋଲିଛି, ଚେନ୍ ଝାମ୍ପିଲେ ପଳେଇଗଲେ।